କ'ଣ ଆପଣଙ୍କ ମାଟିକୁ କେହି ଅକ୍ତିଆର କରିବାକୁ ଚେଷ୍ଟା କଲେ ଆପଣଙ୍କ ରକ୍ତ ଗରମ ହେବନି? କ'ଣ ଆପଣ ଚୁପ୍ ବସିବେ? ନାଇଁ ନା। ଏହି ପ୍ରଶ୍ନଟି ପ୍ରତିଟି ଓଡ଼ିଆଙ୍କ ମନରେ ଉଙ୍କି ମାରିବ ଏହି ଫିଲ୍ମଟି ଦେଖିଲା ପରେ, ଯାହାର କି ନାଁ ହେଉଛି ପରବ। ପରବ ରିଲିଜ୍ ହେଉଛି ଡିସେମ୍ବର 20ରେ। ଆଜି ତାର ମୁଁ ଟିଜରଟି ଦେଖିଲି। ଯେଉଁ ଡାଇଲଗ୍ଟି କହିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ କି କୃଷ୍ଣଚନ୍ଦ୍ର ଗଜପତି ଦିନରାତି ପରିଶ୍ରମ କରିକି ଓଡ଼ିଶା ପ୍ରଦେଶ ଗଠନ କରେ ଏବଂ ସେଇ ପ୍ରଦେଶ ଉପରେ ଅନ୍ୟ କେହି ଅକ୍ତିଆର କରିବାକୁ ଯଦି ଚେଷ୍ଟା କରିବ, ଯଦି କି ହକ୍ ଜମିବାକୁ ଚେଷ୍ଟା କରିବ, କ'ଣ ଆମେ ଚୁପ୍ ବସିବୁ କି? ନାଇଁ ନା, ଆମେ କିଛି ତ କରିବୁ। ସୋ ଏହା ମେ ବି ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ଲୋକମାନେ ଅଛନ୍ତି, ସେ ଯାହାକି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତାକୁ ବୋଧେ ଆଡ୍ରେସ୍ କରିବାର ଗୋଟେ କାହାଣୀ ଏଇଟା ହେଇଥାଇପାରେ। ଆଣ୍ଡ ପରବ ଗୋଟେ ଅଥେଣ୍ଟିକ୍ ସିନେମା, ଗୋଟେ ରିଅଲ୍ ସିନେମା ଭଳିଆ ଆମେ ପ୍ରେଜେଣ୍ଟ କରିପାରିବା। So Parab is the next big thing, and Parab ବର୍ତ୍ତମାନ ସମୟରେ ଦମନ ପରେ ଦୀପେନ୍ଦ୍ର ସାମଲ ସାଙ୍ଗ next project, and we are eagerly excited for this project because national award ପାଇଥିଲା ଦମନ। ବର୍ତ୍ତମାନ ସମୟରେ ପରବ ବି ଡିଜର୍ଭ କରୁଛି ନ୍ୟାସନାଲ୍ ଆୱାର୍ଡ଼। ତ କାହାଣୀ ଯାହାକି ଅଛି, ଗୋଟେ ଗ୍ରିପିଂ ଷ୍ଟୋରି ଲାଇନ୍ ଅଛି ଆଣ୍ଡ ବ୍ରେଥ୍ ଟେକିଂ ଭିଜୁଆଲ୍ସ ଯେଉଁ ଆମେ ଦେଖିବାକୁ ପାଇଲେ, ତ ଯେଉଁଟା ବି ରିପ୍ରେଜେଣ୍ଟ କରିଛନ୍ତି କଲଚରକୁ, ଟ୍ରାଡିସନକୁ ଓଡ଼ିଶାର, ଆଣ୍ଡ ଅଥେଣ୍ଟିକ୍ ସିନେମା ଯେଉଁଟା ବନେଇଛନ୍ତି, ଲୋକଙ୍କ ଇମୋସନ୍ସକୁ ଭଲସେ ଡେପିକ୍ଟ କରିଛନ୍ତି। ସୋ ଏଇ ଟାଇପ୍ର ସିନେମାକୁ ନିଶ୍ଚିତ ଭାବେ ସପୋର୍ଟ କରିବା ଦରକାର। Support Odia cinema, only good Odia cinema. So Parab ଗୋଟେ ଅଥେଣ୍ଟିକ୍ ଓଡ଼ିଆ ସିନେମା, ଗୋଟେ ଟ୍ରୁ ଓଡ଼ିଆ ସିନେମା ଆମେ ଦେଖିବାକୁ ପାଇବା। ଲୋକମାନେ କହନ୍ତି ଆମେ ସାଉଥ୍ ଟାଇପ୍ର ସିନେମା ବନେଇବା, ନର୍ଥ ଟାଇପ୍ର ସିନେମା ବନେଇବା, ବଟ୍ କଥାଟା ହେଲା ଆମେ ଓଡ଼ିଶାରେ ରହୁଛେ, ତ ଆମେ ଓଡ଼ିଆ ସିନେମା ବନେଇବା, ଓଡ଼ିଆ ଲୋକଙ୍କ ପାଇଁ ବନେଇବା, ଯେଉଁଟାକି ଓଡ଼ିଆ ଲୋକଙ୍କୁ ପସନ୍ଦ ଆସୁଛି। ଆମ ପ୍ରୋବ୍ଲେମକୁ ଆଡ୍ରେସ୍ କରିକି ସବୁବେଳେ ମୁଭି ବନାନ୍ତି ଦୀପେନ୍ଦ୍ର ସାମଲ ସାର୍। ଦମନ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଦମନ ଗୋଟେ ଆଡ୍ରେସ୍ କଲା ଗୋଟେ ପ୍ରୋବ୍ଲେମକୁ, ତାପରେ ସେ ପ୍ରୋବ୍ଲେମ କେମିତି ସଲ୍ୟୁସନ୍ ହେଲା, ତାପରେ ଲୋକମାନେ କ'ଣ କରିପାରିବେ, ଗୋଟେ ଆୱେରନେସ୍ ଦେଲା, ଗୋଟେ ଆହ୍ୱାନ ଦେଲା, ଗୋଟେ ବାର୍ତ୍ତା ପ୍ରଦାନ କଲା। ବର୍ତ୍ତମାନ ସମୟରେ ପରବ ବି ସେ ସେମ୍ ଟାଇପ୍ ଅଫ୍ ଗୋଟେ ଟ୍ରାକ୍ ରେକର୍ଡ଼ ଆମେ ଯେଉଁ କନସିଡର କରିବା, ତ ପରବ ବି କିଛି ଗୋଟେ ଆହ୍ୱାନ ଦେବ, ଆୱେରନେସ୍ ଦେବ, ତାପରେ କିଛି ଗୋଟେ ବାର୍ତ୍ତା ପ୍ରଦାନ କରିବ, ଷ୍ଟେଟମେଣ୍ଟ ଦେବ। ତ କଥାଟି ହେଲା ଗୋଟେ ବହୁତ ବଡ଼ ଜିନିଷ ହେବାକୁ ଯାଉଛି। Parab is the next big thing in Ollywood. So ଅଲିଉଡ଼ର next big thing, next big release ହେଲା ପରବ, releasing on December 20. Excited for this movie. And ଯେଉଁ ଟାଇମ୍ରେ ବନ୍ଦେ ଉତ୍କଳ ଜନନୀର ଯେଉଁ ବିଜିଏମ୍ଟା ବାଜିବ, ଯେଉଁ ଗୀତଟା ଯେଉଁ ଟାଇମ୍ରେ ବାଜିବ ନା ସେ ମୁଭିରେ, ମାନେ ଟିଜର ଆମେ ଦେଖିବାକୁ ପାଇଲେ, ମୁଭିରେ ତ ଥିବ ନିଶ୍ଚିତ ଭାବେ, ତ ସେଇ ଟାଇମ୍ରେ ଗୁଜମ୍ସ ଲିଟରାଲି ଫିଲ୍ ହେବ। ଲିଟରାଲି ଭାଇ, ଗୁଜମ୍ସ ଫିଲ୍ ହେବ। ସେଇ ଗୁଜମ୍ସ ଗ୍ୟାରେଣ୍ଟେଡ୍ ଆପଣମାନେ ଫିଲ୍ କରିବେ। ମାନେ ମୁଭି ଯେତେବେଳେ ଆପଣ ହଲ୍ରେ ଦେଖିବେ, ସେ ଯେଉଁ ଡାଇଲଗ୍ସ ଏତେ ହାର୍ଟ ହିଟିଂ ଆଉ ଏତେ ମାନେ ଆପଣଙ୍କୁ ପୁରା ଲାଗିବ, ପୁରା ହୃଦୟ ମାନେ ପୁରା ମାନେ ଫିଲ୍ ହେବ ଆପଣଙ୍କୁ, କିଛି ଗୋଟେ ଜର୍ଜରିତ କରିଦେବ ଆପଣଙ୍କୁ କି ଗୋଟେ ଏତେ ହାର୍ଟ ହିଟିଂ ସିନେମା କି ଆପଣ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ କି ଆପଣ କ'ଣ କରୁଛନ୍ତି, ମାନେ ଆପଣଙ୍କ ଷ୍ଟେଟ୍ ପାଇଁ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ, ଆପଣ କ'ଣ କରୁଛନ୍ତି ଏବଂ ଆଜ୍ ଏ ହୋଲ୍ ଆମେ କଲେକ୍ଟିଭଲି କ'ଣ କରିପାରିବା, ଆମ ଏଫର୍ଟସ୍ କ'ଣ ମ୍ୟାଟର କରେ ଆଉ କ'ଣ ପବ୍ଲିକ୍ କ'ଣ କରିପାରିବେ ଏବଂ କେଉଁଟା ଦରକାର। ମାନେ ଆୱେରନେସ୍ ଗୋଟେ ତ ଆସିବ, ତା ସହିତ ଆମେ ବାର୍ତ୍ତା ବି ପ୍ରଦାନ କରିବା କି ଗୋଟେ ଆକ୍ସନେବଲ୍ ଟାସ୍କ ଗୋଟେ ମିଳିବ। ତ ଏଇଟା ଅଡ଼ିଏନ୍ସ ଗୋଟେ ବହୁତ ବଡ଼ ଗୋଟେ ବାର୍ତ୍ତା ପ୍ରଦାନ କରିବ ମୁଭିଟା। ଏକ୍ସାଇଟେଡ୍ ଫର୍ ପରବ। ଏଥିରେ ଆପଣ ସିଦ୍ଧାର୍ଥଙ୍କୁ ଦେଖିବାକୁ ପାଇବେ, ଅନୁ ଚୌଧୁରୀ ମ୍ୟାମ୍କୁ ଦେଖିବାକୁ ପାଇବେ। Directed by Chinmay Das and produced by Dipendra Samal sir. Dipendra Samal ସାର୍ଙ୍କ ପ୍ରତିଟି ମୁଭି ଦେଖିବେ, ସବୁ ମୁଭି ଗୋଟେ କଜ୍ ବେସ୍ଡ, ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ବଡ଼ ବାର୍ତ୍ତା ପ୍ରଦାନ କରିଥାଏ, ଗୋଟେ ଆୱେରନେସ୍ କ୍ରିଏଟ୍ କରେ ଲୋକଙ୍କ ମନରେ। ଦମନ ହଉ, ତାପରେ ଏବେ ନେକ୍ସଟ ପ୍ରୋଜେକ୍ଟ ଆସୁଛି। ତ ଏମିତି ସବୁ ପ୍ରୋଜେକ୍ଟରେ କିଛି ନା କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତି, ଅଥେଣ୍ଟିକ୍ ସିନେମା ବନାନ୍ତି, real film makers and true cinephiles କହିପାରିବେ। କାରଣ ଏଇ ଟାଇପ୍ର ସିନେମା ବନାଇବା ପାଇଁ ଗଟ୍ସ ଦରକାର। ତାପରେ ଏଇ ଟାଇପ୍ର ସିନେମା, ଏଇ ଟାଇପ୍ର ସବଜେକ୍ଟକୁ ଚୁଜ୍ କରିବାଟା in itself is a big thing, and ମାନେ hats off to sir and the entire team of Parab, Chinmay Das and Dipendra Samal sir and the entire team of Parab. ଏଥିରେ ଦୀପାନ୍ୱିତ ଭାଇ ବି ଅଛନ୍ତି, ତାପରେ ପ୍ରଣବ ପ୍ରସନ୍ନ ରଥ ଅଛନ୍ତି, ତାପରେ ରାଇଟର ଅଛନ୍ତି ଚିନ୍ମୟ ଦାସ ଆଣ୍ଡ ଅମିତ କୁମାର ଦାସ ସାର୍। ତ overally it's a good team and I hope କି ମୁଭିଟା ଭଲ ହେଇଥିବ ଏବଂ ଆଶା କରିବା ଆମେ ସମସ୍ତେ କି ଡିସେମ୍ବର 20ରେ ଆମେ ଦେଖିବାକୁ ଯିବା ମୁଭିଟା। ଆଶା ବହୁତ ଅଧିକା ଅଛି। ଟ୍ରେଲର ଦେଖିବା, ଟ୍ରେଲର ପାଇଁ ବର୍ତ୍ତମାନ ସାର୍ ୱେଟ୍। ଟ୍ରେଲର ଯଦି ସେ ହାଇପ୍ଟାକୁ ମେଣ୍ଟେନ୍ କରିପାରିବେ, ତାପରେ ଆମେ ମୁଭି ଦେଖିବା, ମୁଭିରେ କ'ଣ ହେଉଛି, ତାପରେ ଆମେ ଦେଖିଲା ପରେ ଆପଣଙ୍କୁ କହିବା କେମିତି ହେଇଛି ମୁଭିଟା। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। Support Parab, only Odia films, best Odia ଫିଲ୍ମସକୁ support କରିବା, ଓନ୍ଲି ଗୁଡ୍ ଓଡ଼ିଆ ଫିଲ୍ମସକୁ ସପୋର୍ଟ କରିବା। Parab is one of them, the authentic Odia cinema. Support Parab. ଧନ୍ୟବାଦ।